ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ, ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ମନ ବନ ପଥେ ତୁମକୁ ଖୋଜେ ମୁଁ ଲଳିତାର ଆଖି ନେଇ। ହୋଇଥିବ ରାତି ନିରୋଳା ନିରୋଳା, ଚନ୍ଦନ ବାସରେ ଉଛୁଳା ଉଛୁଳା। ସେଇ ପୁଣ୍ୟମୟୀ ରାତେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। କଣ୍ଟକିତ ପଥେ ଚାଲି ଚାଲି କେତେ ତୁମକୁ ଖୋଜିଲା ପରେ। କଣ୍ଟକିତ ପଥେ ଚାଲି ଚାଲି କେତେ ତୁମକୁ ଖୋଜିଲା ପରେ। ମୁଁ ଜାଣିଛି ତୁମେ ଦେଖାଦିଅ ପ୍ରଭୁ ଫୁଲ ଫୁଟା ପଥ ଧାରେ। ଦେଉଥିବ ହସି ମୁରୁକି ମୁରୁକି, ଦିଶୁଥିବି ମୁଁ ଯେ ଲାଜୁକି ଲାଜୁକି। ରାଧା ଭାବ ଥିବ ଚିତ୍ତେ, ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ, ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ଥରେ ନିଅ ହେ ମାଧବ ମୋତେ। ଥରେ ନିଅ ହେ ମାଧବ ମୋତେ।
ଆଜି ଶୁଣିବା ଶ୍ରୀ ଜଗନ୍ନାଥ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ। ପୁରାଣ ପ୍ରସିଦ୍ଧ ରାଜା ଇନ୍ଦ୍ରଦ୍ୟୁମ୍ନ ପରମ ବିଷ୍ଣୁ ଭକ୍ତ ରାଜା। ସେ ପରୀକ୍ଷିତଙ୍କ ନାତି ଅର୍ଥାତ୍ ରାଜା ଜନ୍ମେଜୟଙ୍କର ପୁଅ। ଶ୍ରୀକୃଷ୍ଣଙ୍କର ଅପୋଡ଼ା ପିଣ୍ଡଙ୍କୁ ଅର୍ଜୁନ ଓ ଜାରା ସମୁଦ୍ରରେ ଭସାଇ ଦେଲେ। ତାହା ନୀଳମାଧବ ରୂପ ଗ୍ରହଣ କରି ସମୁଦ୍ର କୂଳରେ ଲାଗିଲା। ବସୁ ନାମ ଶବର ତାହା ପାଇ ନୀଳଗିରିରେ ରଖି ପୂଜା କରୁଥିଲେ। ରାଜା ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଲୋକମୁଖରୁ ଶୁଣିଲେ। ସେ ମନ୍ତ୍ରୀ ବିଦ୍ୟାପତିଙ୍କୁ ନୀଳାଚଳକୁ ପଠାଇଲେ। ବିଦ୍ୟାପତି ନୀଳାଚଳ ଆସି ଶବର ବିଶ୍ୱାବସୁଙ୍କ ଅତିଥି ହେଲେ। ତାଙ୍କର ଝିଅ ଲଳିତାକୁ ବିବାହ କଲେ ଓ ଲଳିତାଙ୍କ ସାହାଯ୍ୟରେ ନୀଳମାଧବଙ୍କୁ ଦର୍ଶନ କଲେ। ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳାଚଳ ବିଷୟରେ ସବୁ କଥା କହିଲେ। ମାତ୍ର ନୀଳମାଧବ ନୀଳାଚଳରୁ କେଉଁଆଡ଼େ ଅନ୍ତର୍ହିତ ହୋଇଯାଇଥିଲେ। ନାରଦଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଦ୍ୟୁମ୍ନ ସେଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ। ଯଜ୍ଞ ଶେଷରେ ଏକ ମହାବୃକ୍ଷ ସମୁଦ୍ର କୂଳରେ ଆସି ଲାଗିଲା। ସ୍କନ୍ଦ ପୁରାଣ ଅନୁସାରେ ଏହି ବୃକ୍ଷର କାଷ୍ଠରେ ଚତୁର୍ଦ୍ଧା ମୂର୍ତ୍ତି ଗଢ଼ା ହେଲେ। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରି ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଚାହିଁଲେ। ମୂର୍ତ୍ତି ପ୍ରତିଷ୍ଠା କରିବ କିଏ? ସେ ସ୍ୱର୍ଗକୁ ଗଲେ ବ୍ରହ୍ମାଙ୍କୁ ବରଣ କରିବା ନିମନ୍ତେ। ଦୀର୍ଘକାଳ ଅତୀତ ହୋଇଗଲା। ଏଥିମଧ୍ୟରେ ଗାଲମାଧବ ନାମକ ରାଜା ଦାରୁ ନିର୍ମିତ ମାଧବ ପ୍ରତିମାକୁ ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିରରେ ରଖି ପୂଜା କରିବାକୁ ଲାଗିଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଧବଙ୍କୁ ଏକ କ୍ଷୁଦ୍ର ମନ୍ଦିରରେ ରଖି ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଅଧିଷ୍ଠିତ କରାଇଥିଲେ। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।